ଅଭିନୟ ପାଇଁ ହିରୋକୁ ମାଗିଲେ ପଇସା, ସୁଟିଂ ସେଟ୍ରେ ହାଇ ଡ୍ରାମା। ଏହା କୌଣସି ଫିଲ୍ମର ସୁଟିଂ ନୁହେଁ, ବରଂ ସୁଟିଂ ସେଟ୍ରେ ଚାଲିଛି ହଙ୍ଗାମା। ମଙ୍ଗଳବାର ସକାଳେ ଏକ ମ୍ୟୁଜିକ୍ ଭିଡିଓର ସୁଟିଂ ନେଇ ଭୁବନେଶ୍ୱର ଜୟଦେବ ବାଟିକାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ମୁମ୍ବାଇ ଅଭିନେତ୍ରୀ ଆକାଂକ୍ଷା ଶର୍ମାଙ୍କ ସହ ଏକ ମ୍ୟୁଜିକ୍ ଭିଡିଓର ସୁଟ୍ କରିବାକୁ ଚୁକ୍ତିବଦ୍ଧ ହୋଇଥିଲେ ଅଭିନେତା ହିତେଶ ଦାସ। କିନ୍ତୁ ମ୍ୟୁଜିକ୍ ଭିଡିଓ ପ୍ରଯୋଜକ ତଥା ନିର୍ଦ୍ଦେଶକ କୈଳାସ ରଥୀ ସୁଟିଂ ପୂର୍ବଦିନ ହିତେଶଙ୍କୁ ଟଙ୍କା ମାଗିଥିଲେ। ମଙ୍ଗଳବାର ସକାଳେ ସୁଟିଂ ଆରମ୍ଭ ହେବାକୁ ଥିବାବେଳେ ପୋଲିସ ସହ ପହଞ୍ଚି ଯାଇଥିଲେ ହିତେଶ। ଆଉ ଜୟଦେବ ବାଟିକାରେ କିଛି ସମୟ ଧରି ହଙ୍ଗାମା ହୋଇଥିଲା।
ଜୟଦେବ ବାଟିକା ଯେଉଁ ରହିଛି, ସେଠାରେ କିଛି ସୁଟିଂ ଚାଲିଛି। ବଲିଉଡର ଆକ୍ଟ୍ରେସ୍ ଯିଏ ରହିଛନ୍ତି ଆକାଂକ୍ଷା ଶର୍ମା, ସେ ଘଟଣାସ୍ଥଳରେ ଥିଲେ ଏବଂ ସେଠାରେ ସୁଟିଂ ମଧ୍ୟ ଚାଲିଥିଲା। ଗୋଟେ ମ୍ୟୁଜିକ୍ ଭିଡ଼ିଓର କେତେଟା ସଟ୍ ମଧ୍ୟ ସରିଯାଇଥିଲା, କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଯେ ସେଠାରେ ଜଣେ ଓଲିଉଡର ଆକ୍ଟର ଆସି ହଠାତ୍ ଘଟଣାସ୍ଥଳରେ ପହଞ୍ଚିଲେ ତାଙ୍କ ସାଙ୍ଗଙ୍କ ସହିତ। ଏବଂ ଯେତେବେଳେ ତାଙ୍କର ଅଭିଯୋଗ ଥିଲା ଏଇଆ ଯେ ସୁଟିଂ ଚାଲିଛି କିନ୍ତୁ ପେମେଣ୍ଟ କରାଯାଏ ନାହିଁ।
ତ ରେମୁନେସନ୍ ଯେତେବେଳେ ପଚାରିଲି, ମୋତେ କହିଲେ, ଆଜ୍ଞା, ରେମୁନେସନ୍ ଏଠି ଦିଆଯାଏନି, ଏଠି ମାଗଣାରେ କାମ କରାଯାଏ। ଯେହେତୁ ବଲିଉଡ଼ କାମ, ତୁମେ କରିଦିଅ ଆଉ ମାଗଣାରେ କରିଦିଅ, ଆଉ ପଇସା ଯଦି କିଛି ହେଲ୍ପ କରୁଛ କର। ମୁଁ କହିଲି, ଆଜ୍ଞା, ମୁଁ ହେଲ୍ପ କରିପାରିବିନି, ଯେହେତୁ ମୁଁ ଅବିକା ମୁଁ ସିଡ଼ି ଚଢ଼ୁଛି ଆଜ୍ଞା, ମୁଁ ଅବିକା ହେଲ୍ପ କେମିତି କରିବି? ମୋତେ ପାତ୍ ଦରକାର।
कि हमने कोई इस तरीके का कमिटमेंट करते नहीं और इतने सूट्स हुए हैं, कोई फ्री में नहीं होता है, ठीक है ना? कोई ऐसे बिना ऐसे इतना आके यूं ही रख रहे हैं क्या? बिना पैसे ऐसे आ रहे हैं क्या? ईगो है उनका कि हमें बॉलीवुड में गाने में क्यों नहीं ले रहे हो, क्यों नहीं ले रहे हो?
तो आप कुछ पैसा मांग रहे थे?
नहीं, आज तक तो नहीं मांगा। वो बताइए कहाँ लिखा हुआ है?
ଅଧାରେ ବନ୍ଦ ହେଲା ସୁଟିଂ, ନିରାଶ ହେଲେ ମୁମ୍ବାଇ ଅଭିନେତ୍ରୀ। ଜୟଦେବ ବାଟିକାରେ ଚାଲିଥିବା ସୁଟିଂ ସେଟ୍ରେ ବହୁ ସମୟ ଧରି ହଙ୍ଗାମା ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ସୁଟିଂ ଅଧାରେ ବନ୍ଦ ହୋଇଥିବା ବେଳେ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ଆଣି ଥାନାରେ ପଚରାଉଚରା ପରେ ଛାଡ଼ିଦେଇଛି। ସୁଟିଂ ଅଧାରେ ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇଛନ୍ତି ମୁମ୍ବାଇରୁ ଆସିଥିବା ଅଭିନେତ୍ରୀ ଆକାଂକ୍ଷା ଶର୍ମା। ଏକ ନିର୍ଦ୍ଦିଷ୍ଟ ପ୍ରଯୋଜନା ସଂସ୍ଥା ସହ ଅନୁବନ୍ଧିତ ହୋଇଥିବାରୁ ଆକାଂକ୍ଷା ସୁଟିଂ ପାଇଁ ଭୁବନେଶ୍ୱର ଆସିଥିଲେ।
I have not yet spoken to anybody. I mean, मुझे अभी पता चला है जो भी इन्होंने बताया, मुझे इसके बारे में कोई आइडिया नहीं था। So it's too early for me to say anything right now, but अगर जो भी इन्होंने बताया ये हुआ है तो डेफिनेटली गलत है।
ମୋତେ ଲାଗୁଛି ସେ ଜଣେ ଦଲାଲ। ସେ ଦଲାଲ ନ ହେଇଥିଲେ ସେ କେବେ ବି ଏଇଭଳିଆ ଆମ ଭଳିଆ ଆର୍ଟିଷ୍ଟମାନଙ୍କୁ ଡିସରେସ୍ପେକ୍ଟ କରିକି ଡାକିକି କରିନଥାନ୍ତେ ଆଜ୍ଞା। ସେ ଜଣେ ନିଶ୍ଚୟ ଗୋଟେ ଦଲାଲ। ସେ ଏଇଠି ବଲିଉଡର ନାଁ ନେଇକି ଏଠି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଫସଉଛନ୍ତି, ଡାକିକିନା କହୁଛନ୍ତି ଯେ ମୁଁ ଗୋଟେ ବହୁତ ବଡ଼ ପ୍ରଡ୍ୟୁସର। ସେ ଆକାଂକ୍ଷା ଶର୍ମାଙ୍କୁ ଡାକିଥିଲେ ବାହାରୁ, ଆମେ ତାଙ୍କୁ ରେସ୍ପେକ୍ଟ କରୁଛୁ। ଜଣେ ବଲିଉଡର ଆର୍ଟିଷ୍ଟ ଆସିଥିଲେ, ସିଏ ବି ଜଣେ ଆମ ଫର୍ଟିନିଟିର ଲୋକ। ତାଙ୍କୁ ଡାକିକି ତାଙ୍କୁ ବି ଜଣେଇ ନାହାନ୍ତି ଯେ ଆମ ସହିତ ସେ କ'ଣଟା କରିଛନ୍ତି।
ମ୍ୟୁଜିକ୍ ଭିଡିଓ ସୁଟିଂ କରିବାକୁ ହେଲେ ଏଥିପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକ ହୋଇଥାଏ। କଳାକାରକୁ ଆଗରୁ ଚୟନ କରାଯାଇଥାଏ, ସେହି ଅନୁସାରେ ସେମାନଙ୍କୁ ଅନୁବନ୍ଧିତ ବି କରାଯାଇଥାଏ। କିନ୍ତୁ ସୁଟିଂ ପୂର୍ବଦିନ ଅଭିନେତାଙ୍କୁ କାହିଁକି ଟଙ୍କା ମଗାଗଲା ତାହା ଚର୍ଚ୍ଚାର ବିଷୟ ହୋଇଛି। ଯଦି ସୁଟିଂ ପାଇଁ ଅଧିକ ଟଙ୍କା ଦେଇ ମୁମ୍ବାଇରୁ ଅଭିନେତ୍ରୀ ଅଣାଯାଉଛି, ସ୍ଥାନୀୟ ଅଭିନେତାଙ୍କୁ ପାଉଣା ଦେବାକୁ ପ୍ରଯୋଜନା ସଂସ୍ଥା ମନା କରୁଛନ୍ତି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।